ନମସ୍କାର ବନ୍ଧୁମାନେ, ଆଜି ଆଲୋଚନା କରିବା ଗୋଟେ ଟନିକ୍, ନାଁ ହେଉଛି ସାଇପନ୍। ସାଇପନ୍ ସିରପ୍ କ'ଣ ପାଇଁ ବ୍ୟବହାର କରାଯାଏ, ବ୍ୟବହାର କରି କିପରି ଆପଣଙ୍କର ଭୋକ ବଢ଼ାଇ ପାରିବେ, ହଜମ ଶକ୍ତି ବଢ଼ାଇ ପାରିବେ, ଲାଟ୍ରିନ୍ କ୍ଲିଅର୍ ହେଉନି ସେଇଟା ମଧ୍ୟ ଠିକ୍ଠାକ୍ କରିପାରିବେ, କିପରି ବ୍ୟବହାର କରିବା ସାଇପନ୍ ସିରପ୍, ବ୍ୟବହାର କରି କି ଲାଭ ପାଇବା, ଆଜି ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ ସାଇପନ୍ ସିରପ୍ର ବ୍ୟବହାର। ଠିକ୍ ଅଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁମାନେ, ଆସନ୍ତୁ ଜାଣିବା ସାଇପନ୍ ସିରପ୍ ପ୍ରଥମେ କ'ଣ। ସାଇପନ୍ ସିରପ୍ ଗୋଟେ ହେଉଛି କମ୍ପାନୀର ବ୍ରାଣ୍ଡ ନାଁ, ତିଆରି କରୁଛି ଜେନୋ ଫାର୍ମାସ୍ୟୁଟିକାଲ ପ୍ରାଇଭେଟ୍ ଲିମିଟେଡ଼। 200 ml ବୋଟଲ ଆସୁଛି। 200 ml ବୋଟଲକୁ ଆପଣଙ୍କର MRP ରହିଯାଉଛି 98 ଟଙ୍କା। ତା ସହିତ ତିନୋଟି କମ୍ପୋଜିସନ୍ ବା ତିନୋଟି ଉପାଦାନ ନେଇ ତିଆରି କରାଯାଇଛି। ତିନୋଟି କମ୍ପୋଜିସନ୍ କ'ଣ କ'ଣ? ଗୋଟେ ହେଉଛି ଆପଣଙ୍କର ହେଉଛି ସାଇପ୍ରୋହେପ୍ଟାଡିନ୍ 2 mg ରହୁଛି, ତା ସହିତ ଟ୍ରାଇକୋଲିନ୍ ସାଇଟ୍ରେଟ୍ ରହୁଛି 275 mg, ସର୍ବିଟଲ୍ ରହୁଛି 2 ଗ୍ରାମ। ଏ ତିନୋଟି କମ୍ପୋଜିସନ୍ ନେଇ ତିଆରି କରାଯାଇଛି। ଏ ଯେଉଁ ତିନୋଟି କମ୍ପୋଜିସନ୍ ଏ ଯେଉଁ ରହୁଛି, ତିନୋଟି କମ୍ପୋଜିସନ୍ ହେଉଛି, ସର୍ବପ୍ରଥମରେ ହେଉଛି ଆପଣଙ୍କର ସାଇପ୍ରୋହେପ୍ଟାଡିନ୍ 2 mg। ସାଇପ୍ରୋହେପ୍ଟାଡିନ୍ର କାମ କ'ଣ? ଏଇଟା ଆପଣଙ୍କର କ'ଣ କରେ ନା ଭୋକ ବଢ଼ାଏ, ଭୋକଟା ବଢ଼େଇଥାଏ। ତା ସହିତ ଟ୍ରାଇକୋଲିନ୍ ସାଇଟ୍ରେଟ୍, ଟ୍ରାଇକୋଲିନ୍ ସାଇଟ୍ରେଟ୍ କ'ଣ କାମ? ଏଇଟା ଆପଣ କ'ଣ କରେ, ଯେଉଁ ଆମେ ଖାଦ୍ୟ ଖାଇଲେ ପେଟରୁ ଗ୍ୟାସଟା ଏଇଟା ବାହାର କରିବାକୁ ସାହାଯ୍ୟ କରେ। ତା ସହିତ ଆପଣଙ୍କର ପେଟଟା ଫ୍ରି ରଖିଥାଏ, ଲାଟ୍ରିନ୍ କ୍ଲିଅର୍ କରିବାକୁ ସାହାଯ୍ୟ କରେ। ଆଉ ଗୋଟେ ରହିଲା ସର୍ବିଟଲ୍। ସର୍ବିଟଲ୍ ମଧ୍ୟ ସେଇଆ, ଏଇଟା ଆପଣଙ୍କର ପେଟ ପରିଷ୍କାର ରଖିଥାଏ, ଯାହାଦ୍ୱାରା କି ଆପଣ ପେଟଟା ପରିଷ୍କାର ରହିଲେ ସଦାବେଳେ ଆପଣଙ୍କୁ ଫ୍ରି ଲାଗିଥାଏ ଏବଂ ଆକୁ ବ୍ୟବହାର କରିବା ଦ୍ୱାରା ଭୋକ ବଢ଼ିଥାଏ। ଆଉ ଗୋଟେ ଜିନିଷ, ଇଏ ମଧ୍ୟ କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ କରିବାକୁ ସାହାଯ୍ୟ କରିଥାଏ। ଜାଣିଲେ ଆପଣ ଯେଉଁ ତିନୋଟି କମ୍ପୋଜିସନ୍ ବା ତିନୋଟି ଉପାଦାନର କାମ କ'ଣ। ଆଉ ଗୋଟେ ଜିନିଷ, ଏ ଯେଉଁ ସାଇପନ୍ ସିରପ୍ ଡକ୍ଟର ପରାମର୍ଶ ଦେଇଥାନ୍ତି ବ୍ୟବହାର କରିବା ପାଇଁ, ବିନା ଡକ୍ଟର ପରାମର୍ଶରେ ବ୍ୟବହାର କରିବେନି। କାରଣ ଆକୁ ଜାଣିଲେ କ'ଣ କ'ଣ ଫାଇଦା ଅଛି। ଗୋଟେ କ'ଣ ଫାଇଦା ହେଉଛି, ଆପଣଙ୍କର ଭୋକ ବଢ଼େଇଥାଏ, ପେଟ ଗ୍ୟାସ୍ କାଟିଥାଏ, ହଜମ ଶକ୍ତି ବଢ଼େଇଥାଏ, ଲାଟ୍ରିନ୍ କ୍ଲିଅର୍ କରିଥାଏ। ଠିକ୍ ଅଛି। ଡକ୍ଟର ପରାମର୍ଶ ଏଇଥିପାଇଁ କରିବେ, କାହିଁକିନା ହେଉଛି ଏହାର ସାଇଡ଼୍ ଇଫେକ୍ଟ ରହୁଛି। କ'ଣ ସାଇଡ଼୍ ଇଫେକ୍ଟ? ତାକୁ ଆପଣ ବ୍ୟବହାର କଲେ କ'ଣ ହୁଏ ନା ଆପଣଙ୍କର ଓଠ ବେଳେବେଳେ ଶୁଖିଲା ଶୁଖିଲା ଲାଗେ, ମୁଣ୍ଡ ବେଳେବେଳେ ବୁଲେଇଥାଏ, କିମ୍ବା ଆପଣଙ୍କର ମୁଣ୍ଡ ଚକର ଖାଇଲା ଭଳିଆ ଲାଗିଥାଏ, ମାନ୍ଦାଳିଆ ମାନ୍ଦାଳିଆ ଲାଗିଥାଏ ଏବଂ ନିଦ ହୁଏ। ସେଥିପାଇଁ ଆକୁ ଡକ୍ଟର ପରାମର୍ଶ କରି ବ୍ୟବହାର କରିବେ। ଆର ସାଇଡ଼୍ ଇଫେକ୍ଟ ବିଷୟରେ ଜାଣିଲେ, ଆସନ୍ତୁ ଜାଣିବା କେଉଁମାନେ ବ୍ୟବହାର କରିପାରିବେ। ଆକୁ ଆପଣଙ୍କର 5 ବର୍ଷରୁ ଉପରକୁ ଲୋକ, ପିଲା କିମ୍ବା ଲୋକ ବ୍ୟବହାର କରିପାରିବେ। ଆକୁ ଡକ୍ଟର ଦେଇଥାନ୍ତି, ଏଜ୍ ଅନୁସାରେ ଡୋଜେସ୍ ଦେଇଥାନ୍ତି। ତା ସହିତ ଆଉ ଯଦି ଆପଣ କିଛି ଡିଜିଜ୍ ଅଫ୍ ପ୍ରେଗନେନ୍ସି ଥାଆନ୍ତୁ କିମ୍ବା ପିଲା କ୍ଷୀର ଖାଉଥାଉ ମାଆମାନେ, କିମ୍ବା ଅଲଗା କିଛି ମେଡ଼ିସିନ ଖାଉଛନ୍ତି, ଡାଇବେଟିସ୍, ବ୍ଲଡ଼ ପ୍ରେସର, ହାର୍ଟ ଏଇ ଯେଉଁ ପ୍ରୋବ୍ଲେମ୍ ଥିବ, ମେଡ଼ିସିନ ଖାଉଛନ୍ତି, ଏମାନେ ବ୍ୟବହାର କରିବା ପୂର୍ବରୁ ଆକୁ ସର୍ବପ୍ରଥମେ ଡକ୍ଟର ପରାମର୍ଶ କରି ବ୍ୟବହାର କରିବେ। ଆକୁ ସବୁ ଟାଇମ୍ରେ ଖାଇହେବ, କିନ୍ତୁ ଆପଣ ଟାଇମ୍ ଦେଖିବେ କ'ଣ, ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ରେ ଖାଇବେ। ଠିକ୍ ଅଛି। ଯଦି ଆପଣ ଆକୁ ବ୍ୟବହାର କରିବା ଦିଅନ୍ତି ବା ଡକ୍ଟରକୁ ପରାମର୍ଶ ଦେଇଥାନ୍ତି, ଯଦି 5 ବର୍ଷରୁ 12 ବର୍ଷ ପିଲା ହେଇଥାଏ, ତାହେଲେ 5 ml ସକାଳେ, 5 ml ସନ୍ଧ୍ୟାରେ ଖାଇବା ପୂର୍ବରୁ ବ୍ୟବହାର କରିବା ପାଇଁ ଦେଇଥାନ୍ତି। ଯଦି 12 ବର୍ଷରୁ ଉପରକୁ ବୟସ୍କ ଲୋକଙ୍କୁ ଦେଇଥାନ୍ତି 10 ml ସକାଳେ, 10 ml ରାତି ଖାଇବା ପୂର୍ବରୁ। ଠିକ୍ ଅଛି। ଆକୁ ସାଇପନ୍ ସିରପ୍ ବ୍ୟବହାର କରି ଆପଣ ଆଲକୋହଲ ନେବେନି।
କିମ୍ବା ଡ୍ରାଇଭିଂ କରିବେନି, ଆର ସାଇଡ଼୍ ଇଫେକ୍ଟ ପକାଇଥାଏ। ଠିକ୍ ଅଛି, ଆପଣ ଆଜି ଜାଣିଲେ ସାଇପନ୍ ସିରପ୍ର ବ୍ୟବହାର। ଏଇଟା ବହୁତ ମାତ୍ରାରେ ଭୋକ ବଢ଼େଇଥାଏ, ଆପଣଙ୍କ ଆପିଟାଇଟ୍ଟା ବଢ଼େଇଥାଏ। ସାଧାରଣତଃ ଆପଣଙ୍କର ଭୋକ ବଢ଼ିଲେ ଖାଦ୍ୟ ବଢ଼ିବ, ଖାଦ୍ୟ ବଢ଼ିଲେ ଆପଣଙ୍କ ସ୍ୱାସ୍ଥ୍ୟ ହେବ, ସ୍ୱାସ୍ଥ୍ୟ ମଧ୍ୟ ୟାକୁ ଖାଇବା ଦ୍ୱାରା, ବ୍ୟବହାର କରିବା ଦ୍ୱାରା ବଢ଼ିଥାଏ। ଠିକ୍ ଅଛି ବନ୍ଧୁମାନେ, ଜାଣିଲେ ଏ ବିଷୟରେ ସମ୍ପୂର୍ଣ୍ଣ ଭାବେ। ଆକୁ ପାଇବେ କେମିତି? ଯେହେତୁ ଭଲ ଜିନିଷ, ଆପଣ ସବୁ ଆପଣଙ୍କ ପାଖରେ ସମସ୍ତ ଔଷଧ ଦୋକାନ ଆପଣ ସହଜରେ ପାଇପାରିବେ। ଯଦି ମେଡ଼ିସିନ ଷ୍ଟୋର ବା ଔଷଧ ଦୋକାନ ନ ପାଇପାରିଲେ, ଏ ଯେଉଁ ସାଇଫୋନ୍ ସିରପ୍ର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ଦେଇଦେଇଥିବି, ଆପଣ ମଧ୍ୟ ଅନଲାଇନ୍ କିଣିପାରିବେ। ଠିକ୍ ଅଛି, ତା ସହିତ ମୁଁ ଆଶା କରୁଛି ବନ୍ଧୁମାନେ, ଭିଡ଼ିଓଟି ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିଥିବ, କାହିଁକିନା ଇଏ ହେଉଛି ଆପଣଙ୍କର ଜରୁରୀ ଜିନିଷଟେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।